Good morning Odisha. ଆଜି ଅଗଷ୍ଟ 14 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, eKYC ନ କଲେ ଅଗଷ୍ଟ 15 ତାରିଖରୁ ବନ୍ଦ ହେବ ସିଲିଣ୍ଡର ବୁକିଂ। ସରକାର ଏବଂ ଗ୍ୟାସ୍ ଏଜେନ୍ସିଗୁଡ଼ିକ ପକ୍ଷରୁ LPG eKYC କରିବାର ଶେଷ ତାରିଖ 15 ଅଗଷ୍ଟକୁ ଧାର୍ଯ୍ୟ କରାଯାଇଛି। ଯଦି ଆପଣ ନିର୍ଦ୍ଧାରିତ ସମୟ ଅର୍ଥାତ 15 ଅଗଷ୍ଟ ଭିତରେ ଏହି ପ୍ରକ୍ରିୟା ଶେଷ ନ କରନ୍ତି, ତେବେ ଆପଣଙ୍କୁ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହାପରେ ଆପଣ ଆଉ ନୂଆ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ ନାହିଁ କିମ୍ବା ସିଲିଣ୍ଡର ଡେଲିଭରି ମଧ୍ୟ ପାଇପାରିବେ ନାହିଁ। ତେବେ ଏହାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘରେ ବସି ମୋବାଇଲ ଜରିଆରେ ମାତ୍ର କିଛି ମିନିଟ୍ ମଧ୍ୟରେ ଏହି କାମ ଶେଷ କରିପାରିବେ। ଆପଣ ସ୍ମାର୍ଟଫୋନ୍ରେ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଲଗ୍ଇନ୍ କରି ପ୍ରୋଫାଇଲ୍ ସେକ୍ସନରେ ଥିବା eKYC ବିକଳ୍ପକୁ ଚୟନ କରନ୍ତୁ। ଏଠାରେ ଆଧାର ଫେସ୍ RD app ମାଧ୍ୟମରେ ଚେହେରା ଯାଞ୍ଚ କରି ଫର୍ମ ସବମିଟ୍ କରିପାରିବେ। ନମ୍ବର 2, ଲଗାଣ ବର୍ଷାରେ ଉତ୍ତର ଓଡ଼ିଶା ଜଳମଗ୍ନ। ବାଲେଶ୍ୱର, ମୟୂରଭଞ୍ଜରେ ଜଳବନ୍ଦୀ ଜୀବନ। ନା ଜଳ କମୁଛି, ନା ଜଳ ଯନ୍ତ୍ରଣା। ଲାଗୁଛି ଯେମିତି ଉତ୍ତର ଓଡ଼ିଶା ଉପରେ କୋପ କରିଛନ୍ତି ଇନ୍ଦ୍ରଦେବତା। ଗୋଟିଏ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ପରେ ମୟୂରଭଞ୍ଜ, ବାଲେଶ୍ୱର ଓ ବସ୍ତା ଅଞ୍ଚଳର ଉବୁଟୁବୁ ହେଉଥିବା ବେଳେ ଶହ ଶହ ପରିବାର ବିତାଉଛନ୍ତି ଜଳବନ୍ଦୀ ଜୀବନ। ସେପଟେ ସୁନ୍ଦରଗଡ଼ର କୋଇଡ଼ା ଖଣି ଅଞ୍ଚଳରେ ବି ପାହାଡ଼ରୁ ନାଲି ପାଣି ଆସି ଘର ଭିତରେ ପଶିଛି। ଗାଁରେ ପାଣି, ସହରରେ ପାଣି, ବାହାରେ ପାଣି, ଘର ଭିତରେ ବି ପାଣି। ରୋଷେଇ ଘରେ, ଡ୍ରଇଂ ରୁମ୍ରେ, ବେଡ଼ରୁମ୍ରେ ଚାରିଆଡ଼େ ଖାଲି ପାଣି ଆଉ ପାଣି। କେଉଁଠି ରାସ୍ତାରେ ଗାଡ଼ି ବୁଡ଼ିଛି, କେଉଁଠି ଘର ଭିତରେ ଗୋଡ଼ ବୁଡ଼ୁଛି। ଏସବୁ ଦୃଶ୍ୟ ବାଲେଶ୍ୱର ଓ ବସ୍ତା ଅଞ୍ଚଳର। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ଠପ୍ ପଡ଼ିଯାଇଛି ଜଳ ନିଷ୍କାସନ ବ୍ୟବସ୍ଥା। ନମ୍ବର 3, ଡିଜିପି ନିଯୁକ୍ତିରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ, 18 ପର୍ଯ୍ୟନ୍ତ ସ୍ଥଗିତ ଚୟନ ପ୍ରକ୍ରିୟା। କାଠଗଡ଼ାରେ ଫସିଗଲା ଡିଜିପି ନିଯୁକ୍ତି ପ୍ରସଙ୍ଗ। ପରବର୍ତ୍ତୀ ଡିଜିପି ଚୟନ ପୂର୍ବରୁ ଆଜି ସୁପ୍ରିମକୋର୍ଟ ଏହି ପ୍ରକ୍ରିୟାକୁ 18 ତାରିଖ ପର୍ଯ୍ୟନ୍ତ ଟାଳି ଦେଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କୁ ଧକ୍କା ଲାଗିଛି। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପକ୍ଷରେ କିଏ ହେବ ପରବର୍ତ୍ତୀ ଡିଜି, ସେ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଡିଜିପି ଚୟନକୁ ନେଇ ଲାଗି ରହିଛି ବିବାଦ। ଏହାରି ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ଡିଜିପି ନିଯୁକ୍ତି ଚୟନ କୋର୍ଟରେ ଫସିଛି। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଡିଜିପି ଚୟନ ପାଇଁ ଓଡ଼ିଶା ସରକାର ଯୋଜନା କରିଥିବା ଅଭିଯୋଗ ଆଣି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ମୁହାଁମୁହିଁ ହୋଇଛନ୍ତି ଆମିକସ୍ କ୍ୟୁରି ଓ ଓଡ଼ିଶା ଆଡଭୋକେଟ୍ ଜେନେରାଲ। ଏଜି ଅଭିଯୋଗକୁ ଖଣ୍ଡନ କରିଥିଲେ ବି ଆମିକସ୍ କ୍ୟୁରିଙ୍କ ମତକୁ ଆଧାର କରି ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ନମ୍ବର 4, ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରଥମ କ୍ରୀଡ଼ା ଅଭିଲେଖାଗାର। ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରଥମ କ୍ରୀଡ଼ା ଅଭିଲେଖାଗାର। ରାଜ୍ୟରେ ଏଭଳି ଅନେକ କ୍ରୀଡ଼ା କିମ୍ବଦନ୍ତୀ ଅଛନ୍ତି, ଯାହାଙ୍କ ବାବଦରେ ନା କୌଣସି ରେକର୍ଡ ରହିଛି, ନା ବର୍ତ୍ତମାନର ପିଢ଼ି ସେମାନଙ୍କୁ ଜାଣିଛନ୍ତି। କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ସମ୍ବନ୍ଧୀୟ ଏଭଳି ଅନେକ ଅକୁହା ଅଜଣା ତଥ୍ୟ ସ୍ଥାନ ପାଇବ ଏହି ଅଭିଲେଖାଗାରରେ। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ପ୍ରଥମ ଆଥଲେଟ୍, ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ନନ୍ଦକୃଷ୍ଣ ଦାସ ହୁଅନ୍ତୁ ଅବା ବିଖ୍ୟାତ ଆଥଲେଟ୍ ତଥା ଫୁଟବଲର ଗୋଲକ ସାମଲ ଅବା ଖ୍ୟାତିସମ୍ପନ୍ନ କ୍ରିକେଟର ଲଲାଟେନ୍ଦୁ ପରିଜା, ଏହି ପୁରୁଖା ଖେଳାଳି ରାଜ୍ୟ ତଥା ଦେଶ ପାଇଁ ଆଣିଥିବା ଗୌରବର କିଛି ରେକର୍ଡ ନାହିଁ। ଏସବୁର ରକ୍ଷଣାବେକ୍ଷଣ ଓ ଗବେଷଣା ପାଇଁ ପ୍ରୟାସ ଆରମ୍ଭ କରିଛି ରାଜ୍ୟ କ୍ରୀଡ଼ା ବିଭାଗ। ନମ୍ବର 5, ବାଂଲାଦେଶରେ ଗମ୍ଭୀର ବିଦ୍ୟୁତ ସଙ୍କଟ। ରାତି 8ଟା ପରେ ମଲ୍ ଓ ଦୋକାନ ବଜାର ବନ୍ଦ, ସହାୟତା ପାଇଁ ଭାରତକୁ ଅନୁରୋଧ। ବାଂଲାଦେଶ ବର୍ତ୍ତମାନ ଏକ ଗମ୍ଭୀର ଶକ୍ତି ସଙ୍କଟର ସମ୍ମୁଖୀନ ହୋଇଛି। ଏହି ସଙ୍କଟକୁ ନିୟନ୍ତ୍ରଣ କରିବା ପାଇଁ ବାଂଲାଦେଶ ସରକାର ଅଗଷ୍ଟ 12 ତାରିଖରେ ଏକ ଅଫିସିଆଲ ନୋଟିଫିକେସନ୍ ଜାରି କରି ସାରା ଦେଶରେ ସପିଂ ମଲ୍, ମାର୍କେଟ ଏବଂ ଦୋକାନଗୁଡ଼ିକ କେବଳ ପୂର୍ବାହ୍ନ 11ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ଶକ୍ତି ଓ ଖଣିଜ ସମ୍ପଦ ମନ୍ତ୍ରାଳୟର ପକ୍ଷରୁ ଏହି ନିର୍ଦ୍ଦେଶନାମା ଅନୁଯାୟୀ ସାରା ଦେଶରେ ଚାଲିଥିବା କିମ୍ବା ଆଗାମୀ ଦିନରେ ହେବାକୁ ଥିବା ସମସ୍ତ ମେଳା, ବାଣିଜ୍ୟ ମେଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ରାତି 8ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ନମ୍ବର 6, ମୌସୁମୀ ଅଧିବେଶନରେ ଲୋକସଭାରେ ମାତ୍ର 19% ଓ ରାଜ୍ୟସଭା ମାତ୍ର 39% କାର୍ଯ୍ୟ, ବାଧା ପାଇଁ କଂଗ୍ରେସକୁ ଦାୟୀ କଲେ ରିଜିଜୁ। ସଂସଦର ମୌସୁମୀ ଅଧିବେଶନ ଗୁରୁବାର ଶେଷ ହୋଇଛି। ତେବେ ମୌସୁମୀ ଅଧିବେଶନରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଛାତ୍ର ଆନ୍ଦୋଳନକୁ ନେଇ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୁରୁବାର ଉଭୟ ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଗୁରୁବାର କହିଛନ୍ତି ଯେ ଲୋକସଭା ମାତ୍ର 19% ଓ ରାଜ୍ୟସଭା 39% କାର୍ଯ୍ୟ ହୋଇଛି। ରିଜିଜୁ ମୌସୁମୀ ଅଧିବେଶନ ସମୟରେ କାର୍ଯ୍ୟରେ ବ୍ୟାଘାତ ପାଇଁ କଂଗ୍ରେସକୁ ଦାୟୀ କରିଥିଲେ ଓ ନିମ୍ନ ସ୍ତରର ବିତର୍କ ପାଇଁ ନିରାଶା ପ୍ରକ୍ରିୟା କରିଥିଲେ। ନମ୍ବର 7, ଏସିଡ୍ ଆକ୍ରମଣ ପୀଡ଼ିତାଙ୍କୁ ରେଳଯାତ୍ରାରେ ରିହାତି, କେନ୍ଦ୍ରର ବଡ଼ ପଦକ୍ଷେପ। ଏସିଡ୍ ଆକ୍ରମଣରେ ଶିକାର ହୋଇଥିବା ଲୋକଙ୍କ ପାଇଁ ଆସିପାରେ ବଡ଼ ଆଶ୍ୱସ୍ତି। ଚିକିତ୍ସା ପାଇଁ ବାରମ୍ବାର ଟ୍ରେନରେ ଯାତ୍ରା କରୁଥିବା ଏସିଡ୍ ଆକ୍ରମଣ ପୀଡ଼ିତାଙ୍କୁ ରେଳ ଭଡ଼ାରେ ରିହାତି ଦେବା ନେଇ କେନ୍ଦ୍ର ସରକାର ନୀତି ପ୍ରସ୍ତୁତ କରିବାକୁ ନୀତିଗତ ଭାବେ ସହମତ ହୋଇଛନ୍ତି। ଗୁରୁବାର ସୁପ୍ରିମକୋର୍ଟରେ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏସିଡ୍ ଆକ୍ରମଣ ପୀଡ଼ିତମାନଙ୍କୁ ଚିକିତ୍ସା ପାଇଁ ଦୀର୍ଘ ସମୟ ଧରି ବାରମ୍ବାର ବଡ଼ ସହରର ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଯିବାକୁ ପଡ଼େ। ଅନେକ କ୍ଷେତ୍ରରେ ପୁନଃ ନିର୍ମାଣ ଅସ୍ତ୍ରୋପଚାର, ସ୍କିନ୍ ଗ୍ରାଫ୍ଟ ଏବଂ ଆଖି ସମ୍ବନ୍ଧୀୟ ଚିକିତ୍ସା ପାଇଁ ବର୍ଷ ବର୍ଷ ଧରି ଯାତ୍ରା କରିବାକୁ ପଡ଼ିଥାଏ। ଏହି ସମସ୍ୟାକୁ ନେଇ ଏସିଡ୍ ଆକ୍ରମଣ ପୀଡ଼ିତଙ୍କ ପକ୍ଷରୁ ରେଳଯାତ୍ରାରେ ରିହାତି ଏବଂ ସ୍ୱତନ୍ତ୍ର ରିଜର୍ଭେସନ ବ୍ୟବସ୍ଥା ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ନମ୍ବର 8, 2030 ସୁଦ୍ଧା ଓଡ଼ିଶାର ପ୍ରତି ଘରେ ଗୁଣାତ୍ମକ ବିଜୁଳି, 16,000 କୋଟିର ଶକ୍ତି ପ୍ରକଳ୍ପକୁ ମଞ୍ଜୁର। ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ସହ ସମସ୍ତଙ୍କୁ ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଲୋକସେବା ଭବନରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଓ ଆଗାମୀ ଦିନରେ ପ୍ରସ୍ତାବିତ ଶକ୍ତି ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରୁ ଜଣାପଡ଼ିଛି ଯେ ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 15ଟି ନୂଆ ଗ୍ରିଡ୍ ସବଷ୍ଟେସନ ସ୍ଥାପନ କରାଯାଇଛି। ଏହା ସହିତ 788.99 ସର୍କିଟ କିଲୋମିଟର ଟ୍ରାନ୍ସମିଶନ ଲାଇନ୍ ମଧ୍ୟ ବିଛାଯାଇଛି। ବର୍ତ୍ତମାନ ଓଡ଼ିଶାରେ ମୋଟ 210ଟି ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟକ୍ରମ ରହିଛି। 2030 ସୁଦ୍ଧା ରାଜ୍ୟରେ ପ୍ରତ୍ୟେକ ଅଞ୍ଚଳକୁ ଗୁଣାତ୍ମକ ବିଦ୍ୟୁତ ସେବା ପହଞ୍ଚାଇବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି। ନମ୍ବର 9, ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ସିମୁଳିଆରୁ ଗିରଫ। ପଶ୍ଚିମବଙ୍ଗ ପୋଲିସ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଡାକ୍ତରଙ୍କ ସହ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ପୋଲିସ ଟିଏମସିର ପୂର୍ବତନ ବିଧାୟକ ତଥା ବିଧାନସଭାର ପାର୍ଟିରେ ପୂର୍ବତନ ମୁଖ୍ୟ ସଚେତକ ନିର୍ମଳ ଘୋଷଙ୍କୁ ଗିରଫ କରିଛି। ସେ ଉତ୍ତର 24 ପରଗଣା ଜିଲ୍ଲାର ପାଣିହାଟି ବିଧାନସଭା ଆସନରୁ ପୂର୍ବତନ ବିଧାୟକ ଥିଲେ। ପାଣିହାଟିରେ ପୂର୍ବତନ ତୃଣମୂଳ ବିଧାୟକ ନିର୍ମଳ ଘୋଷଙ୍କୁ ଓଡ଼ିଶାରୁ ଗିରଫ କରାଯାଇଛି। ଆରଜିକର ହସ୍ପିଟାଲରେ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ନିର୍ମଳ ଘୋଷ ଏବଂ ଅନ୍ୟ 3 ଜଣଙ୍କ ବିରୁଦ୍ଧରେ ପୀଡ଼ିତାଙ୍କ ମୃତଦେହକୁ ବଳପୂର୍ବକ ଦାହ କରିବା ଅଭିଯୋଗ ହୋଇଥିଲା। ସୋମବାର ପୀଡ଼ିତାଙ୍କ ବାପା ଉତ୍ତର 24 ପରଗଣାର ଖାରଦାହ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦେଇଥିଲେ। ପୋଲିସ ସୂତ୍ର ଅନୁସାରେ ସେହି ଏଫଆଇଆର୍ ଆଧାରରେ ନିର୍ମଳଙ୍କୁ ଗିରଫ କରାଯାଇଥିଲା। ନମ୍ବର 10, ଦୁଇଆଡ଼ୁ ମାଡ଼ି ଆସୁଛି ବାତ୍ୟା। ବର୍ଷା ଭିତରେ ନୂଆ ବିପଦ। ପ୍ରବଳ ବର୍ଷା ହେବା ସହ ପବନରେ ଭାଙ୍ଗିବ ଘର। ଚାଲିଛି ବର୍ଷା ଋତୁ। ଲଗାତାର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଦେଶର ଅନେକ ସ୍ଥାନରେ ବନ୍ୟା ହେଲାଣି। ଭୂସ୍ଖଳନ ହୋଇ ଲୋକେ ପ୍ରାଣ ହରାଉଛନ୍ତି। ଓଡ଼ିଶାର ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିଛି। ପାଣି ଘେରରେ ଶହ ଶହ ଲୋକେ ରହିଛନ୍ତି। ଏସବୁ ଭିତରେ ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗରରେ ଦାନା ବାନ୍ଧୁଛି ବାତ୍ୟା। ରିପୋର୍ଟ ଅନୁସାରେ ବୁଧବାର ଆଟଲାଣ୍ଟିକ୍ ମହାସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା କ୍ରିଷ୍ଟୋବାଲ ଦାନା ବାନ୍ଧିଛି। ଆଜୋର୍ସର ପଶ୍ଚିମରେ ଏହା ବଳ ଗୋଟାଇବା ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହାକୁ ନେଇ କୌଣସି ସ୍ଥାନରେ ସତର୍କ ସୂଚନା ଜାରି କରାଯାଇ ନାହିଁ। ଗୁରୁବାର ଏହା ଅଧିକ ଶକ୍ତିଶାଳୀ ହୋଇ ଆଗକୁ ବଢ଼ିବ ବୋଲି National Hurricane Center of Miami ପ୍ରକାଶ କରିଛି। ନମ୍ବର 11, ଭାରତର ଜାଗାକୁ ନିଜର ବୋଲି ତୁଚ୍ଛାରେ ଦାବି କରୁଛି ନେପାଳ। ନେପାଳ ଭାରତ ମଧ୍ୟରେ ଦୀର୍ଘଦିନ ଧରି ଚାଲିଆସୁଥିବା ସୀମା ବିବାଦର ମୂଳରେ ରହିଛି ପ୍ରାୟ 210 ବର୍ଷ ପୁରୁଣା ସୁଗୌଲି ଚୁକ୍ତି। କିନ୍ତୁ ଏହି ଚୁକ୍ତିର ମୂଳ ଦସ୍ତାବିଜ ନେପାଳ ପାଖରେ ଅଛି କି ନାହିଁ, ସେ ନେଇ ନିଜେ ନିଶ୍ଚିତ ନୁହେଁ। ନେପାଳ ସରକାର ସଂସଦରେ ଏହା ସ୍ୱୀକାର କରିଛି। ଏହା ସାମ୍ନାକୁ ଆସିବା ପରେ ଲିପୁଲେଖ, କାଲାପାଣି ଓ ଲିମ୍ପିୟାଧୁରାକୁ ନେଇ ଚାଲିଥିବା ଭାରତ ନେପାଳ ସୀମା ବିବାଦ ପୁଣି ଚର୍ଚ୍ଚାକୁ ଆସିଛି। ନେପାଳର ବୈଦେଶିକ ମନ୍ତ୍ରୀ ଶିଶିର ଖାନାଲ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ କହିଛନ୍ତି ଯେ ସରକାର ପାଖରେ 1816ର ସୁଗୌଲି ଚୁକ୍ତିର ମୂଳ କାଗଜପତ୍ର ରହିଛି କି ନାହିଁ ତାହା ସ୍ପଷ୍ଟ ଭାବେ କହିହେବ ନାହିଁ। ଜାତୀୟ ଅଭିଲେଖାଗାରରେ ଏହି ଚୁକ୍ତି ସମ୍ପର୍କିତ କିଛି ଦସ୍ତାବିଜ ଥିବା ରେକର୍ଡ ରହିଛି, କିନ୍ତୁ ସେଗୁଡ଼ିକ ହିଁ ମୂଳ ଅଧିକୃତ ଚୁକ୍ତି କି ନୁହେଁ ତାହା ନେଇ ସରକାର ନିଶ୍ଚିତ ନୁହେଁ। ନମ୍ବର 12, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଶ୍ରୀମନ୍ଦିରରେ ନାହିଁ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ। ସରକାର ବଦଳିଲା, ନୂଆ ସରକାର ଶାସନକୁ ଆସିବାର 26 ମାସ ବିତିଲାଣି। ହେଲେ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରିଲା ନାହିଁ। 4 ନଭେମ୍ବର 2019ରେ ଶ୍ରୀମନ୍ଦିର କାର୍ଯ୍ୟର ତଦାରଖ ଲାଗି ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ସିଧା ସିଧା ନା କରିବାର 7.5 ବର୍ଷ ପରେ ବି ସରକାର ନିଧଡ଼କ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦବୀ ସଂକ୍ରାନ୍ତ ଏ କଡ଼ା ନିର୍ଦ୍ଦେଶକୁ ଏଡ଼ାଇ ଦେଇ ଚାଲିଛନ୍ତି। ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ଦେବା ପରିବର୍ତ୍ତେ ଏବେ ବି ନିଯୁକ୍ତି ପାଇଛନ୍ତି ମୁଖ୍ୟ ପ୍ରଶାସକ। ରାଜସ୍ୱ ବିଭାଗ ସହିତ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ତୁଲାଉଛନ୍ତି ଅରବିନ୍ଦ ପାଢ଼ୀ। ନମ୍ବର 13, ଶ୍ରୀଲଙ୍କାରେ ଗିଲ୍ କରିବେ ବଡ଼ ରେକର୍ଡ, ପଛରେ ପଡ଼ିଯିବେ ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜରିଆରେ ଟିମ୍ ଇଣ୍ଡିଆ ଅଧିନାୟକଙ୍କ ପାଖରେ ଏକ ରେକର୍ଡ ସ୍ଥାପନ କରିବାର ସୁଯୋଗ ରହିଛି। ସେ ପ୍ରଥମେ ଭାରତୀୟ ଭାବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 3000 ରନ୍ ପୂରଣ କରିପାରିବେ। ଏଥିପାଇଁ ତାଙ୍କୁ ଉଭୟ ଟେଷ୍ଟରେ ମୋଟ 157 ରନ୍ ସଂଗ୍ରହ କରିବାକୁ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଗିଲ୍ 40ଟି ଟେଷ୍ଟ ଖେଳି 2843 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟ ଭାରତୀୟଙ୍କ ମଧ୍ୟରେ ରିଷଭ ପନ୍ତ 2780 ଓ ରୋହିତ ଶର୍ମା 2716 ରନ୍ ସଂଗ୍ରହ କରି ପରବର୍ତ୍ତୀ ଦୁଇଟି ସ୍ଥାନରେ ରହିଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ସର୍ବାଧିକ ରନ୍ ରେକର୍ଡ ଇଂଲଣ୍ଡର ଜୋ ରୁଟଙ୍କ ନାମରେ ରହିଛି। ସେ ଇତିମଧ୍ୟରେ 6651 ରନ୍ ସଂଗ୍ରହ କରିସାରିଛନ୍ତି। ନମ୍ବର 14, ଲାଲକିଲ୍ଲାରେ 15 ଅଗଷ୍ଟ ପ୍ୟାରେଡ୍ ଦେଖିବା ପାଇଁ ମାତ୍ର 20 ଟଙ୍କାର ବୁକିଂ କରନ୍ତୁ ଟିକେଟ୍। ସ୍ୱାଧୀନତା ଦିବସ ଅଗଷ୍ଟ 15 ଅବସରରେ ଦେଶ ଉଦ୍ଦେଶ୍ୟରେ ଲାଲକିଲ୍ଲାରୁ ଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଏଠାରେ ପ୍ୟାରେଡ୍, ଏୟାରଫୋର୍ସ ଶୋ ଓ ଅନ୍ୟ କେତେକ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହେବ। ଯଦି ଆପଣ ଏହି ପୁରା କାର୍ଯ୍ୟକ୍ରମକୁ ଟିଭି ଅଥବା ମୋବାଇଲରେ ଦେଖିବା ବଦଳରେ ଲାଲକିଲ୍ଲା ପହଞ୍ଚି ଦେଖିବାକୁ ଚାହିଁବେ, ଏଥିଲାଗି ପ୍ରଥମେ ଆପଣଙ୍କୁ ଟିକେଟ୍ ନେବା ଜରୁରୀ। ବିନା ରେଜିଷ୍ଟ୍ରେସନରେ ଲାଲକିଲ୍ଲା ପହଞ୍ଚି ଉତ୍ସବରେ ସାମିଲ ହୋଇପାରିବେ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆପଣ ଟିକେଟ୍ ଅନଲାଇନରେ ହିଁ କିଣିପାରିବେ। ଏଥିଲାଗି ସରକାରଙ୍କ ଆମନ୍ତ୍ରଣ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଠାରେ ଅଲଗା ଅଲଗା କ୍ୟାଟେଗୋରୀ ହିସାବରେ ଟିକେଟ୍ 20, 100 ଓ 500 ଟଙ୍କାରେ ଉପଲବ୍ଧ ହେଉଛି। ଟିକେଟ୍ ବୁକ୍ କରିବା ପରେ ମୋବାଇଲ ଆପ୍ରେ ପାସ୍ ଡାଉନଲୋଡ଼୍ କରି ରଖିବାକୁ ହେବ। ନମ୍ବର 15, ନାଳକୁ ଓଲଟିଲା ସ୍କୁଲ ବସ୍, 25ରୁ 30 ଜଣ ପିଲା ଆହତ, କାଚ ଭାଙ୍ଗି ଉଦ୍ଧାର କଲେ ଗ୍ରାମବାସୀ। ଉତ୍ତରପ୍ରଦେଶର ମଉ ଜିଲ୍ଲା ରାଣୀପୁର ଥାନା ଅଞ୍ଚଳରେ ଗୁରୁବାର ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଦୌଲସେପୁର ଭର୍ତ୍ତିପୁର ମୌଜା ନିକଟରେ ପିଲାମାନଙ୍କୁ ନେଇଯାଉଥିବା ଏକ ସ୍କୁଲ ବସ୍ ନିୟନ୍ତ୍ରଣ ହରାଇ ଏକ ନାଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ରେ ଥିବା ପିଲାମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଆଖପାଖରେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ବସ୍ର କାଚ ଭାଙ୍ଗି ପିଲା ଏବଂ ଡ୍ରାଇଭରଙ୍କୁ ବାହାରକୁ ଉଦ୍ଧାର କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ବସ୍ରେ ପ୍ରାୟ 25ରୁ 30 ଜଣ ପିଲା ଥିଲେ। ବସ୍ ଓଲଟିବା ପରେ ଅନେକ ପିଲା ଆହତ ହୋଇଥିବା ଖବର ମିଳିଛି। ଗ୍ରାମବାସୀମାନେ ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।